ପେଟ୍ରୋଲରେ ଲାଗିଛି ମହଙ୍ଗା ନିଆଁ। ଗତ 9 ଦିନ ଧରି ପ୍ରତିଦିନ ବଢୁଛି ପେଟ୍ରୋଲ ଦର। ଓଡ଼ିଶା ତୈଳ ବିତରକ ସଂଘର ଆଶଙ୍କା, ଆହୁରି ବଢିବ 2 ଟଙ୍କା। ମୋଦିଙ୍କ ଓଡ଼ିଶା ଗସ୍ତ ପୂର୍ବରୁ ବଦଳିଲା ବିଜେଡିର କାର୍ଯ୍ୟକ୍ରମ। ପ୍ରଧାନମନ୍ତ୍ରୀଙ୍କ କଟକ କାର୍ଯ୍ୟକ୍ରମ ଆଗରୁ ପାରାଦୀପରେ ବିଜେଡି କରିବ ମହାନଦୀ ମହାସମାବେଶ। ପ୍ରଶ୍ନ, ମହାନଦୀ ପ୍ରସଙ୍ଗରେ ମୁହଁ ଖୋଲିବେ କି ମୋଦି? ପଦାରେ ପଡ଼ିଲା ବିଶ୍ୱବିଦ୍ୟାଳୟର ହୁକୁଳା ଚେହେରା। ଠିକ୍ ସମୟରେ ହେଉନି ପରୀକ୍ଷା, ପ୍ରଶ୍ନପତ୍ରରେ ରହୁଛି ତ୍ରୁଟି। ଛାତ୍ରଛାତ୍ରୀଙ୍କୁ ଠିକ୍ ସମୟରେ ମିଳିପାରୁନି ସାର୍ଟିଫିକେଟ୍, ଉଦ୍ବେଗ ପ୍ରକାଶ କଲେ ରାଜ୍ୟପାଳ। ଆସନ୍ତାକାଲି ଶପଥ ନେବେ କୁମାରସ୍ୱାମୀ। ଦିଲ୍ଲୀରେ କଂଗ୍ରେସ ହାଇକମାଣ୍ଡଙ୍କୁ ଭେଟିବା ପରେ ମନ୍ତ୍ରିମଣ୍ଡଳର ସ୍ୱରୂପକୁ ନେଇ ଚର୍ଚ୍ଚା। ଦୁଇ ଉପମୁଖ୍ୟମନ୍ତ୍ରୀ ସହ କଂଗ୍ରେସକୁ ମିଳିପାରେ ବାଚସ୍ପତି ପଦ। ପରଲୋକରେ ଓଡ଼ିଶା ଶିଳ୍ପ ଜଗତର ମହାନାୟକ ବଂଶୀଧର ପଣ୍ଡା। 87 ବର୍ଷ ବୟସରେ ଆଖି ବୁଜିଲେ ଇମ୍ଫା ପ୍ରତିଷ୍ଠାତା। ବିଶିଷ୍ଟ ଶିଳ୍ପପତି ଭାବେ ରହିଛି ଖ୍ୟାତି। ଚାମ୍ବର ଅଫ୍ କମର୍ସର ଥିଲେ ଅଧ୍ୟକ୍ଷ। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ଅଭିଯୋଗ, କହିଲେ ବିଜେଡି ଓ କଂଗ୍ରେସ ମଧ୍ୟରେ ରହିଛି ସଲାସୁତରା। ନିରଞ୍ଜନ କହିଲେ ନିଜକୁ ସମୀକ୍ଷା କରନ୍ତୁ ଜୁଏଲ। ସୌମ୍ୟ କହିଲେ କର୍ଣ୍ଣାଟକ ପରାଜୟ ପରେ ଏଭଳି ମନ୍ତବ୍ୟ ଦେବାକୁ ବାଧ୍ୟ ହେଉଛନ୍ତି ବିଜେପି ନେତା। ଅଭିନୟ କ୍ଷେତ୍ରରେ ପାଦ ଥାପିବାକୁ ଯାଉଛନ୍ତି ଅମିତାଭ ବଚ୍ଚନଙ୍କ ଝିଅ ଶ୍ୱେତା ନନ୍ଦା। ପ୍ରତିଷ୍ଠିତ ଜୁଏଲାରୀ ବ୍ରାଣ୍ଡର ବିଜ୍ଞାପନରେ ବାପାଙ୍କ ସହ କଲେ ସ୍କ୍ରିନ୍ ସେୟାର। ଜୁଲାଇରେ ରିଲିଜ୍ ହେବ ଆର୍ଟ। ବଲିଉଡରେ କ୍ୟାରିୟର ଆରମ୍ଭ ନେଇ ବଢ଼ିଲା ଚର୍ଚ୍ଚା। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ। ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ପେଟ୍ରୋଲରେ ଲାଗିଛି ମହଙ୍ଗା ନିଆଁ। ଗତ 9 ଦିନ ଧରି ପ୍ରତ୍ୟେକ ଦିନ ତେଲ ଦର ବଢ଼ିବାରେ ଲାଗିଛି। ଆଜି ମଧ୍ୟ ଓଡ଼ିଶାରେ ପ୍ରାୟ 30 ପଇସା ବଢ଼ିଛି ପେଟ୍ରୋଲ ଦର। ସାଧାରଣ ଲୋକଙ୍କ ମଧ୍ୟରେ ଏହାକୁ ନେଇ ଅସନ୍ତୋଷ ବଢ଼ୁଥିବା ବେଳେ ଓଡ଼ିଶା ତୈଳ ବିତରକ ସଂଘ ଆଶଙ୍କା ପ୍ରକାଶ କରିଛି ଯେ ଆହୁରି 2 ଟଙ୍କା ପର୍ଯ୍ୟନ୍ତ ପେଟ୍ରୋଲ ଓ ଡିଜେଲ ଦାମ ବଢ଼ିପାରେ।
ମଧ୍ୟମ ଶ୍ରେଣୀ ଲୋକ 100 ଟଙ୍କା ତେଲ ପକାଇ ଦିନକୁ ବୁଲିଲା ବେଳକୁ ବହୁତ କଷ୍ଟ ହେଉଛି। ଦରମା କମ୍ ପଇସା ପାଉଛୁ, ରୋଜଗାର କମ୍, କେମିତି ଚଳିବୁ? ତେଲ ବେଳକୁ ବଢ଼ି ଚାଲିଲା, ଗାଡ଼ି ଚଳିବ ପାରିବନି, ଆଉ ଥୋଇବୁ ଏଥର ସାଇକେଲ ପେଲିବୁ, ଆଉ କ'ଣ ଉପାୟ?
କାର୍ ଆଜ୍ଞା ଅଛି, କିନ୍ତୁ ଏତେ ରେଟ୍ ପେଟ୍ରୋଲ ବଢ଼ିଛି ଯେଉଁଟାକି କାର୍ ଚଲେଇ ହେଉନି। ଦେଖନ୍ତୁ, ମୁଁ ଆକ୍ଟିଭାରେ ଆସୁଛି, ହେଲା, ଯେଉଁଟାକି ଏଇ ଆପଣ ଦେଖିବେ କଣ୍ଟିନ୍ୟୁଅସଲି ବଢ଼ି ଚାଲିଛି, 75 ରୁପିଜ୍ ହେଇଗଲାଣି।
କାର୍ ଚଢ଼ୁଥିବା ଲୋକ ବାଇକ୍ ଚଢ଼ୁଛି, ବାଇକ୍ ଚଳାଉଥିବା ଲୋକ ସାଇକେଲ ଚଢ଼ିବାର ଆଶଙ୍କା କରୁଛି। ତେଲ ଦର ଯେତିକି ଅଣାୟତ୍ତ ହେଉଛି, ଗ୍ରାହକଙ୍କ ମଧ୍ୟରେ ସେତିକି ଡର ବଢ଼ୁଛି। 5 ବର୍ଷରେ ପେଟ୍ରୋଲ ଓ ଡିଜେଲ ଦର ସବୁ ରେକର୍ଡ ଟପି ଯାଉଥିବା ବେଳେ କାଳେ ଦର ସେଞ୍ଚୁରୀ ମାରିବ, ସେହି ଆଶଙ୍କାରେ ଅଛନ୍ତି ଗ୍ରାହକ।
କଂଗ୍ରେସ ବାଲା ଯାଇଥିଲେ ଚୋରି କରିକିରି, ଏମାନେ ତେଲ ବଢ଼େଇ ଯିବେ ଆଉ କ'ଣ? ଏ ତ ଫତ ନିଶ୍ଚିତ ଭାବରେ ବାଧୁଛି, ନିଶ୍ଚିତ ଭାବରେ ବାଧୁଛି। ତେଲ ବଢ଼ିବା ଡେଲି, ଆଜି ତ ପୁଣି 30 32 ପଇସା ବଢ଼ିଛି, ପୁଣି ପ୍ରତିଦିନ ବଢ଼ିବ ଆଉ 100 ଉପରେ ଧରିବ ନିଶ୍ଚିତ।
ଗ୍ରାହକଙ୍କୁ ଡରାଉଛି ପେଟ୍ରୋଲ ଦର। ପେଟ୍ରୋଲ ପାଇଁ ହେଉଛି ପକେଟ ଖାଲି।
100 ଟଙ୍କା ଟପିଯିବ କି ତୈଳ ଦର, ଏହି ଆଶଙ୍କା ଭିତରେ ଗ୍ରାହକ ଥିବାବେଳେ ତୈଳ ବିତରକ ସଂଘର ଆକଳନ ଗ୍ରାହକମାନଙ୍କ ଚିନ୍ତାକୁ ଆହୁରି ବଢ଼ାଇ ଦେଇଛି। ଗତ କିଛି ଦିନ ମଧ୍ୟରେ ପେଟ୍ରୋଲ ଓ ଡିଜେଲ ଦର 2 ଟଙ୍କା ବୃଦ୍ଧି ହୋଇଥିବା ବେଳେ ଆଗକୁ ଏହା ଆହୁରି 2 ଟଙ୍କା ବୃଦ୍ଧି ହେବାର ସମ୍ଭାବନା ରହିଛି।
ଆନାଲିଷ୍ଟମାନଙ୍କର ଯେଉଁ ଫୋରକାଷ୍ଟ ଥିଲା ଯେ 4 ଟଙ୍କା ପାଖାପାଖି ପେଟ୍ରୋଲ ଡିଜେଲରେ ବଢ଼ିବାର, ଆଉ ଆପଣ ଯଦି ଦେଖିବେ ଆଜି ପର୍ଯ୍ୟନ୍ତ ଯେଉଁ ଇନକ୍ରିଜ୍ ହେଇଛି ବା ବଢ଼ିଛି, ସିଏ 2 ଟଙ୍କା ରେଞ୍ଜରେ ହେଇଛି ପେଟ୍ରୋଲରେ ଆଉ ଡିଜେଲରେ ଉଭୟରେ। ତାମାନେ ଯଦି ଆନାଲିଷ୍ଟମାନଙ୍କର କଥା ସତ ହୁଏ, ଆଉ 2 2 ଟଙ୍କା ବଢ଼ିବାର ସମ୍ଭାବନା ରହିଛି।
ସୋମବାର ଭୁବନେଶ୍ୱରରେ ପେଟ୍ରୋଲ ଦର ଲିଟର ପିଛା 75 ଟଙ୍କା 39 ପଇସା ଥିବାବେଳେ ମଙ୍ଗଳବାର ଏହା ରହିଛି 75 ଟଙ୍କା 69 ପଇସା, ଅର୍ଥାତ୍ ଗୋଟିଏ ଦିନରେ 30 ପଇସା ବୃଦ୍ଧି ପାଇଛି। ବିଗତ 5 ଦିନରେ ପେଟ୍ରୋଲର ବର୍ଦ୍ଧିତ ଦର ଉପରେ ନଜର ପକାନ୍ତୁ। ମେ 16 ତାରିଖରେ ଥିଲା 73 ଟଙ୍କା 94 ପଇସା, ପୂର୍ବ ଦିନଠାରୁ ବଢ଼ିଥିଲା 15 ପଇସା। ମେ 17 ତାରିଖରେ ହେଲା 74 ଟଙ୍କା 15 ପଇସା, ଅର୍ଥାତ୍ ବଢ଼ିଲା 21 ପଇସା। ମେ 18 ତାରିଖରେ ହେଲା 74 ଟଙ୍କା 44 ପଇସା, ଅର୍ଥାତ୍ ବଢ଼ିଲା 29 ପଇସା। ମେ 19 ତାରିଖରେ ହେଲା 74 ଟଙ୍କା 74 ପଇସା, ଅର୍ଥାତ୍ ବଢ଼ିଲା 30 ପଇସା। ମେ 20 ତାରିଖରେ ହେଲା 75 ଟଙ୍କା 6 ପଇସା, ଅର୍ଥାତ୍ ବଢ଼ିଲା 32 ପଇସା।
ପେଟ୍ରୋଲ ଓ ଡିଜେଲ ଦରର ଏହି ବର୍ଦ୍ଧିତ ତାଲିକା ହିଁ କହୁଛି, ଦିନକ ପରେ ଦିନ ଏହା ବଢ଼ୁଛି ସିନା, ହେଲେ କମିବାର ନାଁ ନେଉନାହିଁ। ଯାହାଫଳରେ ଗ୍ରାହକ ଘରୁ ଗାଡ଼ି କାଢ଼ି ବାହାରକୁ ଯିବା ସମୟରେ ତାକୁ ଦୁଇଥର ଭାବିବାକୁ ପଡୁଛି। ଆଉ ଏବେ ବିତରକ ସଂଘ ମଧ୍ୟ ଲାଚାର।
We have a very little role to play on the pricing factor.
Because we are governed by our principles, oil companies agreement, that we have to, they sell at a particular rate and they are asking us to sell at a particular rate. We cannot do either increase or we can decrease it.
Tax ବ୍ୟବସ୍ଥାର ଜଟିଳ ଗଣିତ ଭିତରେ ଅଶୋଧିତ ତୈଳ ଦର ଏବଂ ଡଲାର ତୁଳନାରେ ଟଙ୍କାର ମୂଲ୍ୟ ହ୍ରାସ ପେଟ୍ରୋଲ ଓ ଡିଜେଲ ଦର ଉପରେ ସିଧାସଳଖ ପ୍ରଭାବ ପକାଉଛି। ଭୁବନେଶ୍ୱରରୁ ପ୍ରିୟବ୍ରତ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏବେ ଆସନ୍ତୁ ଦେଖିବା ପେଟ୍ରୋଲିୟମ ପଦାର୍ଥ ଉପରେ ଚଢ଼ା ଟ୍ୟାକ୍ସ ଶୁଳ୍କ ଯୋଗୁଁ କେନ୍ଦ୍ର ଓ ରାଜ୍ୟ ଲାଭବାନ ହୋଇଛନ୍ତି କେତେ। ଚଢ଼ା ଟ୍ୟାକ୍ସ ଓ ଶୁଳ୍କ ଯୋଗୁଁ ଗତ 2 ବର୍ଷ ମଧ୍ୟରେ କେନ୍ଦ୍ର ସରକାରଙ୍କ ଆୟ ଯଥେଷ୍ଟ ବଢ଼ିଛି। ତେବେ ଟ୍ୟାକ୍ସ ଓ ଶୁଳ୍କ ଯୋଗୁଁ 2014ରୁ 15ରେ ମସିହାରେ କେନ୍ଦ୍ର ସରକାରଙ୍କ ଆୟ ଥିଲା 1.3 ଲକ୍ଷ କୋଟି। ତେବେ କିନ୍ତୁ 2016ରୁ 17ରେ ଏହି ଆୟ ବଢ଼ି ହୋଇଛି 2.7 ଲକ୍ଷ କୋଟି। ତେବେ ଅର୍ଥାତ୍ କେନ୍ଦ୍ର ସରକାରଙ୍କ ଆୟରେ 117% ବୃଦ୍ଧି ହୋଇଛି। ଏହି ତୁଳନାରେ କିନ୍ତୁ ରାଜ୍ୟ ସରକାରଗୁଡ଼ିକର ସେଭଳି ଲାଭବାନ ହୋଇନାହାନ୍ତି। 2014ରୁ 2015 ମସିହାରେ ରାଜ୍ୟ ସରକାରଗୁଡ଼ିକର ଆୟ 1.6 ଲକ୍ଷ କୋଟି ଥିବାବେଳେ 2016ରୁ 2017ରେ ଏହା ବଢ଼ିଛି 1.9 ଲକ୍ଷ କୋଟି। ମୋଦିଙ୍କ ଗସ୍ତ ପୂର୍ବରୁ ବିଜେଡି କରିବ ମହାନଦୀ ସମାବେଶ। 26 ତାରିଖରେ ମୋଦି କଟକରେ 4 ବର୍ଷର ହିସାବ ଦେବାକୁ ଯାଉଥିବା ବେଳେ ତାର ଠିକ୍ ପୂର୍ବଦିନ ଅର୍ଥାତ୍ 25 ତାରିଖରେ ପାରାଦୀପରେ ମହାନଦୀ ମହାସମାବେଶ କରିବାକୁ ଯାଉଛି ବିଜେଡି। ପ୍ରଶ୍ନ ଉଠୁଛି, ଏହି ସମାବେଶ ଜରିଆରେ ମହାନଦୀକୁ ନେଇ ମୋଦିଙ୍କୁ ଟାର୍ଗେଟ କରିବ କି ବିଜେଡି?
ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ। 26ରେ ମୋଦିଙ୍କ ଶୋ, 25ରେ ବିଜେଡିର ସମାବେଶ। ଯେଉଁ ମହାନଦୀ ପ୍ରସଙ୍ଗକୁ ନେଇ ବିଜେପି ଓ ମୋଦି ସରକାର ଓଡ଼ିଶାରେ ଆତ୍ମରକ୍ଷା ମୁଦ୍ରାରେ ଅଛନ୍ତି, ତାକୁ ଅସ୍ତ୍ର କରିବାକୁ ଯାଉଛି ବିଜୁ ଜନତା ଦଳ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଟକ ଗସ୍ତର ଠିକ୍ ଗୋଟିଏ ଦିନ ପୂର୍ବରୁ ପାରାଦୀପରେ ବିଜେଡି ଆୟୋଜନ କରୁଛି ମହାନଦୀ ମହାସମାବେଶ। ମହାନଦୀକୁ ସୁରକ୍ଷା ଦେବା ଲକ୍ଷ୍ୟରେ ଆରମ୍ଭ ହୋଇଥିବା ବିଜେଡିର ଏହି ଅଭିଯାନ ଓଡ଼ିଶାରେ ବିଜେପିକୁ ଭାରି ପଡୁଥିବା ବେଳେ ମୋଦିଙ୍କ ଆଗରେ ପୁରା ପ୍ରସଙ୍ଗ ରଖିବାକୁ ଏଭଳି ଏକ ଉଦ୍ୟମ କରୁଥିବା କୁହାଯାଉଛି। ମହାନଦୀ ପ୍ରସଙ୍ଗରେ ମୁହଁ ଖୋଲିବେ କି ମୋଦି? କଟକରେ ଓଡ଼ିଶାର ଲୋକଙ୍କର ମନ ଜିଣି ପାରିବେ କି ପ୍ରଧାନମନ୍ତ୍ରୀ? 2019 ନିର୍ବାଚନ ପୂର୍ବରୁ ମହାନଦୀ ପ୍ରସଙ୍ଗ ଓଡ଼ିଶା ରାଜନୀତିରେ ବନ୍ୟା ସୃଷ୍ଟି କରିଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଟକରେ ମହାନଦୀକୁ ନେଇ କ'ଣ କହୁଛନ୍ତି ତା ଉପରେ ସମସ୍ତଙ୍କ ନଜର ରହିଛି। ଗୋଟିଏ ପଟେ ଛତିଶଗଡ଼ର ବିଜେପି ସରକାର ଉପର ମୁଣ୍ଡରେ ଗୋଟିଏ ପରେ ଗୋଟିଏ ବନ୍ଧ ବାନ୍ଧୁଛି ଏବଂ ଅନ୍ୟପଟେ ଗଠିତ ହୋଇଥିବା ଟ୍ରିବ୍ୟୁନାଲର କାର୍ଯ୍ୟକାରିତାରେ ବିଳମ୍ବ ହେବାରେ ଲାଗିଛି।
ମହାନଦୀର ସୁରକ୍ଷା ଅଭିଯାନଟି ଯେଉଁଟା ଆରମ୍ଭ ହେଇଥିଲା 16 ତାରିଖରୁ ନେଇକରି ଅବି ପର୍ଯ୍ୟନ୍ତ ଚାଲିଛି ଏବଂ ତାର ଦୁଇଟା ରୁଟ୍ ଥିଲା, ଲେଫ୍ଟ ରୁଟ୍ ଏବଂ ରାଇଟ୍ ରୁଟ୍ ହେଇକରି ସେଇଟା ଅଭିଯାନ ଆଗେଇ ବଢ଼ି ଚାଲିଛି ଏବଂ 25 ତାରିଖ ଦିନ ତାର ଉଦଯାପନୀ ସଭା ରହିବ ଏବଂ 25 ତାରିଖ ଦିନ ଏଇ ଯେଉଁ ମହାନଦୀ ଅଭିଯାନଟି ଅଛି ୟାର ଗୋଟିଏ ପଏଣ୍ଟ ଯାଇକି ଆପଣଙ୍କ ପାରାଦୀପରେ ପହଞ୍ଚିବ, ସେଇଠି ଶେଷ ଉଦଯାପନୀ ସଭା ରହିବ।
ମହାନଦୀ ନାଁ କହିକି ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ମହାନଦୀରୁ ପାଣି ଶୁଖିଗଲା, ସେଇଥିପାଇଁ ବିଜୁଳି କାଟ ହେଉଛି। ମହାନଦୀରୁ ପାଣି ଶୁଖିଗଲା, ତେଣୁ ଲୋକଙ୍କୁ ପିଇବା ପାଇଁ ପାଣି ମିଳୁନାହିଁ, ଏକଥା କହିବା ପାଇଁ ଚାହୁଁଥିଲା। ଜନ ଆକ୍ରୋଶର ଶିକାର ହେଲେ ବିଜୁ ଜନତା ନେତାମାନେ, ସାମ୍ନା କରିପାରିଲେ ନାହିଁ, ତେଣୁ ବାଧ୍ୟ ହେଲେ ଏ ଯାତ୍ରାକୁ ବନ୍ଦ କରିବା ପାଇଁ।
ମୋଦିଙ୍କ ଗସ୍ତ ପୂର୍ବରୁ ବିଜେଡିର କାର୍ଯ୍ୟକ୍ରମ ବିଜେପି ପାଇଁ ଏକ ବଡ଼ ଆହ୍ୱାନ ସୃଷ୍ଟି କରିଥିବା ବେଳେ ମହାନଦୀ ଏବଂ ମୋଦିଙ୍କ ଗସ୍ତକୁ ନେଇ ଉଠୁଛି ଅନେକ ପ୍ରଶ୍ନ। ପ୍ରଧାନମନ୍ତ୍ରୀଙ୍କ ଆଗରେ ବିଜେଡି ଉଠାଇବ କି ମହାନଦୀ ପ୍ରସଙ୍ଗ? ଟ୍ରିବ୍ୟୁନାଲ ଗଠନ ପରେ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ଦାବି ହେବ କି? ଛତିଶଗଡ଼ର ବନମୁଖୀ କାର୍ଯ୍ୟକଳାପ ନେଇ ବିଜେଡି ଉଠାଇବ କି ପ୍ରଶ୍ନ? କେନ୍ଦ୍ର ଅବହେଳା ପ୍ରସଙ୍ଗରେ ସିଧାସଳଖ ମୋଦିଙ୍କୁ ପ୍ରଶ୍ନ କରିବ କି ବିଜେଡି? ଭୁବନେଶ୍ୱରରୁ ପ୍ରିୟପ୍ରୀତମ ମହାନ୍ତି ଏବଂ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆଜି ଓଡ଼ିଶାର 17ଟି ସରକାରୀ ବିଶ୍ୱବିଦ୍ୟାଳୟର କୁଳପତିମାନଙ୍କୁ ବିଶ୍ୱବିଦ୍ୟାଳୟର ପ୍ରକୃତ ସ୍ଥିତି କଥା ଅବଗତ କରାଇଛନ୍ତି ନବନିଯୁକ୍ତ ରାଜ୍ୟପାଳ ସତ୍ୟପାଲ ମଲ୍ଲିକ। ରାଜ୍ୟପାଳଙ୍କ ସଚିବାଳୟକୁ ବିଶ୍ୱବିଦ୍ୟାଳୟ ସମ୍ପର୍କରେ କ'ଣ ରିପୋର୍ଟ ଆସିଛି ତାହା ସିଧା ସିଧା ଜଣାଇଛନ୍ତି। ଦେଖନ୍ତୁ ଏହି ରିପୋର୍ଟ।
ଓଡ଼ିଶାରେ କେମିତି ଅଛି ଶୈକ୍ଷିକ ବାତାବରଣ, ବିଶ୍ୱବିଦ୍ୟାଳୟଗୁଡ଼ିକରେ କେମିତି ଚାଲିଛି ପାଠପଢ଼ା, ସେ ନେଇ ଆଜି ଓଡ଼ିଶାର ନବନିଯୁକ୍ତ ରାଜ୍ୟପାଳ ସତ୍ୟପାଲ ମଲ୍ଲିକ କୁଳପତିଙ୍କ ସମ୍ମିଳନୀରେ ନିଜେ ଅବଗତ ହୋଇଛନ୍ତି ଏବଂ କୁଳପତିମାନଙ୍କୁ ନିଜର ଉଦ୍ବେଗ ଜଣାଇଛନ୍ତି।
ଓଡ଼ିଶାର 17ଟି ବିଶ୍ୱବିଦ୍ୟାଳୟର କୁଳପତି ସମ୍ମିଳନୀରେ ରାଜ୍ୟପାଳ ସତ୍ୟପାଲ ମଲ୍ଲିକ ବେଶ କିଛି କଡ଼ା ସତ ରୋକଠୋକ ଶୁଣାଇଛନ୍ତି। ରାଜ୍ୟପାଳଙ୍କ ସଚିବାଳୟକୁ କ'ଣ ସବୁ ଅଭିଯୋଗ ଆସିଛି, ତାହା କୁଳପତିମାନଙ୍କୁ ଅବଗତ କରାଯାଇଛି।
ନଜର ପକାନ୍ତୁ ରାଜ୍ୟପାଳଙ୍କ ସଚିବାଳୟକୁ କ'ଣ ସବୁ ଅଭିଯୋଗ ଆସିଛି, ଯାହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ରାଜ୍ୟପାଳ। ବିଶ୍ୱବିଦ୍ୟାଳୟଗୁଡ଼ିକରେ ଠିକ୍ ସମୟରେ ପରୀକ୍ଷା ହେଉନାହିଁ, ଠିକ୍ ସମୟରେ ପରୀକ୍ଷା ଫଳ ପ୍ରକାଶ ପାଉନାହିଁ, ପାସ୍ କରିଥିବା ଛାତ୍ରଛାତ୍ରୀଙ୍କୁ ଠିକ୍ ସମୟରେ ସାର୍ଟିଫିକେଟ୍ ମିଳୁନାହିଁ, ଦାୟିତ୍ୱହୀନ ଏବଂ ତ୍ରୁଟିପୂର୍ଣ୍ଣ ଭାବେ ଖାତା ଦେଖାଯାଉଛି।
Global ranking tell our university performance. None of the state-run universities fighting in the top 100 universities, figuring in the top 100 universities in the country is a matter of serious concern. I am aware that four institutions in the state have found place in recently declared list of best 100 universities in the country. It compels us to think seriously and do the right things.
ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ଶୃଙ୍ଖଳାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ରାଜ୍ୟପାଳ। ନିକଟରେ ଛାତ୍ର ବିଶୃଙ୍ଖଳା ଯୋଗୁଁ ରେଭେନ୍ସାରେ ସାଇନେ ଡାଏ ଘୋଷଣା କରାଯାଇଥିବା ରାଜ୍ୟପାଳଙ୍କ ନିକଟରେ ରିପୋର୍ଟ ହୋଇଛି। ସମ୍ପୃକ୍ତ କୁଳପତିଙ୍କୁ ଏନେଇ ରିପୋର୍ଟ ତଲବ କରାଯାଇଛି।
ଇନଡାଇରେକ୍ଟ କଲେ, that's the easiest way that Supreme Court ବି କହିଛନ୍ତି ଆଉ ଅନ୍ୟ ଷ୍ଟେଟ୍ ଗୁଡ଼ାକ ବି ଇନଡାଇରେକ୍ଟରେ ହେଉଛି। ରେଭେନ୍ସା ୟୁନିଭର୍ସିଟି ପାଇଁ ସେମାନେ କହିଥିଲେ ଇନଡାଇରେକ୍ଟ କରିବା ପାଇଁ, ସେଟା ପରେ ସେମାନେ ଷ୍ଟ୍ରାଇକ୍ କଲେ, ସେଥିପାଇଁ ହେଇପାରିଲାନି। ଆମ ଇସି ତ ଇନଡାଇରେକ୍ଟ କରିବା ପାଇଁ କହିଛନ୍ତି। ତ ଇନଡାଇରେକ୍ଟ ମୋଡ଼ଟା ହେଉଛି ବର୍ତ୍ତମାନ ନ୍ୟାସନାଲ୍ ମୋଡ଼।
ଓଡ଼ିଶାରେ ଯେଉଁ ବୈଷୟିକ ଶିକ୍ଷାର ଚାଲିଛି ଅତି, ସେଇଟା ଗୋଟେ example, model example for others. ସେଇଟା ହେଲା ଯେ ଅତି କମ୍ ଲୋକରେ ଆମେ ପରୀକ୍ଷା କରୁଛୁ, 45 ଦିନ ଭିତରେ ରେଜଲ୍ଟ ବାହାର କରୁଛୁ, ପୁଣି ଡିଗ୍ରୀ ସାର୍ଟିଫିକେଟ୍ ଆମେ ସବୁ ୟୁନିଭର୍ସିଟି ଅପେକ୍ଷା ଆଗରୁ ବାଣ୍ଟୁଛୁ।
ନିକଟରେ ଭାରତ ସରକାରଙ୍କ ମାନବ ସମ୍ବଳ ମନ୍ତ୍ରଣାଳୟ ଦ୍ୱାରା ଜାରି କରାଯାଇଥିବା 100 ଶ୍ରେଷ୍ଠ ବିଶ୍ୱବିଦ୍ୟାଳୟ ତାଲିକାରେ ଓଡ଼ିଶାର ଗୋଟିଏ ମଧ୍ୟ ସରକାରୀ ବିଶ୍ୱବିଦ୍ୟାଳୟ ସ୍ଥାନ ପାଇନଥିଲା। ଏବେ ଏହା ଉପରେ ବିଚାର କରିବାର ବେଳ ଆସିଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜୟଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।
କର୍ଣ୍ଣାଟକରେ କଂଗ୍ରେସ ଓ ଆଞ୍ଚଳିକ ଦଳ ଜେଡିଏସ୍ ମଧ୍ୟରେ ବୁଝାମଣା ପରେ ଓଡ଼ିଶାରେ କଂଗ୍ରେସ ଓ ବିଜେଡି ମଧ୍ୟରେ ବୁଝାମଣା ରହିଛି ବୋଲି ଅଭିଯୋଗ ଆଣିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ନିକଟରେ ଘଟିଥିବା କିଛି ଘଟଣାବଳୀ ଏହାକୁ ପ୍ରମାଣ କରୁଛି ବୋଲି ଜୁଏଲ କହିଛନ୍ତି ଏବଂ ସୌମ୍ୟରଞ୍ଜନ ପଟ୍ଟନାୟକ ବିଜେଡିରେ ଯୋଗ ଦେବା ଏହି ରଣନୀତିର ଅଂଶବିଶେଷ ବୋଲି ଇସାରା କରିଛନ୍ତି ଜୁଏଲ। ସେପଟେ ନିରଞ୍ଜନ କହିଛନ୍ତି, ବିଜେଡି ସହ ବିଜେପି ଦୀର୍ଘ ବର୍ଷ ଧରି ସରକାରରେ ଥିଲା, କଂଗ୍ରେସ ନୁହଁ। ଏହାକୁ ଜୁଏଲ ଭୁଲିବା ଉଚିତ ନୁହେଁ ବୋଲି ନିରଞ୍ଜନ ମନେ ପକାଇ ଦେଇଛନ୍ତି। ସେପଟେ ସୌମ୍ୟରଞ୍ଜନ କହିଛନ୍ତି, କର୍ଣ୍ଣାଟକ ପରାଜୟ ପରେ ବିଜେପି ନେତାମାନେ ଏଭଳି ବୟାନ ଦେବାକୁ ବାଧ୍ୟ ହେଉଛନ୍ତି।
ଆଜି ନିରଞ୍ଜନ ବାବୁ ଏବଂ ନବୀନ ପଟ୍ଟନାୟକ ଦୁହେଁ ଯାକ କିଛି ସମାନତା, ବିଚାରଧାରା, ଆପସର ଦେନଲେନ ଏବଂ ଆପସରେ ପ୍ରଭାବ ରଖୁଥିବା ଲୋକଙ୍କର ଗୋଟେ ରକମ ସମ୍ମିଶ୍ରଣ ହେଇକିରି ମିଶିକିରି ଅଛନ୍ତି। ସୌମ୍ୟରଞ୍ଜନ ପଟ୍ଟନାୟକକୁ ଆପଣ ଟିକେଟ ଦେବା, ରାଜ୍ୟସଭାରେ ପଠେଇବା, ଆଉ ସୌମ୍ୟ ବାବୁଙ୍କର ନିଷ୍ଠା ଏବଂ ତାଙ୍କର ରାଜନୀତିକ ପ୍ରତିବଦ୍ଧତା ଏବଂ ରାଜନୀତିକ ବିଚାରଧାରା କ'ଣ ଥିଲା, ସେଟା ଆପଣ ଜାଣିଛନ୍ତି।
ବିଜେଡି ସହିତ 9 ବର୍ଷ ସଲାସୁତୁରା ହେଇକି କିଏ ରହିଥିଲା? ଆମେ ରହିଥିଲୁ ନା ବିଜେପି ବାଲା ରହିଥିଲେ? ଏକ। ତେଣୁ ବର୍ତ୍ତମାନ ସିଏ ବହୁତ ଭୟ ତାଙ୍କର ଆରମ୍ଭ ହେଲାଣି। ସେଥିପାଇଁ ଅବାନ୍ତର କଥା କହି ଲୋକମାନଙ୍କୁ ଭ୍ରାନ୍ତି କରିବା ପାଇଁ ଚେଷ୍ଟା କରୁଛନ୍ତି। ଯଦି ଏହା ତାଙ୍କର ଯଦି ଜ୍ୟୋତିଷ ବିଦ୍ୟା ଜାଣିଛନ୍ତି ମୁଁ କହିପାରିବିନି, ଯଦି ବି ସତ୍ୟ ହେଇଥାଏ ତାହେଲେ ସବୁ ଅଣ ବିଜେପି ମୁଖ୍ୟମନ୍ତ୍ରୀ ଯାଉଛନ୍ତି କର୍ଣ୍ଣାଟକ ସ୍ୱର୍ଣ୍ଣିମ ପାଇଁ, ନବୀନ ବାବୁ କାହିଁ ଯାଉନାହାନ୍ତି?
ଯେ ରାଜନୀତିରେ ପାରିବାରିକ ସମ୍ପର୍କରୁ ନେଇକି ଏଭଳି ରାଜନୀତି ଖେଳିଲେ ବିଶେଷ ଫଳ ଫଳିବ ନାହିଁ। କାଚ ଘରରେ ଥାଇ ଅନ୍ୟକୁ ଟେକା ଫିଙ୍ଗିବା ଆଦୌ ଉଚିତ ନୁହେଁ।
ଜୁଏଲ ଭାଇ ମନେ ପକାନ୍ତୁ, ତାଙ୍କର ବିଧାୟକ ଦଳର ନେତା ଏବଂ ଏୟୁ ସିଂଦେଓଙ୍କ ସହିତ କ'ଣ ସମ୍ପର୍କ ଅଛି। ଜୁଏଲ ଭାଇଙ୍କୁ ମୁଁ ମନେ ପକାଇ ଦେବାକୁ ଚାହୁଁଛି, ମୁଁ ଯେତେବେଳେ ବିଜେପି ଦଳରେ ଥିଲି ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ମଧ୍ୟ ଥିଲେ, ନିରଞ୍ଜନ ପଟ୍ଟନାୟକ ମଧ୍ୟ ଥିଲେ। ସେତେବେଳେ ମୋର ତାଙ୍କ ସହିତ କ'ଣ ସମ୍ପର୍କ ଥିଲା, ବର୍ତ୍ତମାନ ବି ସେ ସମ୍ପର୍କ ଅଛି। ସେ ସମ୍ପର୍କ ସାଙ୍ଗରେ ରାଜନୈତିକ ସମ୍ପର୍କର କୌଣସି ମାନେ ନାହିଁ ବା ସମ୍ପର୍କ ହିଁ ନାହିଁ।
କେମିତି ରହିବ କର୍ଣ୍ଣାଟକରେ କୁମାରସ୍ୱାମୀ ସରକାରରେ ଭାଗବଣ୍ଟା? କଂଗ୍ରେସର କେତେ ମନ୍ତ୍ରୀ ହେବେ ଏବଂ କ'ଣ ପାହ୍ୟା ପାଇବେ? ସେପଟେ ଜେଡିଏସ୍ର କେତେ ଜଣଙ୍କୁ ମନ୍ତ୍ରୀପଦ ମିଳିବ? ଏସବୁକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ସିଂହଭାଗ କଂଗ୍ରେସକୁ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ଏପରିକି ଉପମୁଖ୍ୟମନ୍ତ୍ରୀ ଏବଂ ବାଚସ୍ପତି ପଦ ମଧ୍ୟ କଂଗ୍ରେସ ହାତେଇବ ବୋଲି କୁହାଯାଉଛି।
ବହୁ ବାଦ ବିବାଦ, କର୍ଣ୍ଣାଟକ ରାଜନୀତିକୁ ନେଇ ସାରା ଦେଶ ଉଠିବା ପଡ଼ିବା ପରେ ଶେଷରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବାକୁ ଯାଉଛନ୍ତି ଜେଡିଏସ୍ ମୁଖ୍ୟ ଏଚଡି କୁମାରସ୍ୱାମୀ। ଯାହା ହେଲା ଖାଲି ସେତିକି କଣ୍ଟା ନଥିଲା, ଆଗକୁ ବି ମୁଖ୍ୟମନ୍ତ୍ରୀଙ୍କ ରାଜନୈତିକ ଯାତ୍ରା ସେତେ ସହଜ ହେବ ନାହିଁ। ଆଉ ତା ପୂର୍ବରୁ ପୂଜାର୍ଚ୍ଚନା କରୁଛନ୍ତି କୁମାରସ୍ୱାମୀ।
Tomorrow most of the leaders other than BJP leaders, they will attend tomorrow's oath taking ceremony. Madam and National Congress President Rahul ji, then Ghulam Nabi Azad, then West Bengal Chief Minister Mamta Banerjee, Mayawati ji, then Akhilesh Yadav, Chandrababu Naidu, then Stalin, several people are coming.
ଏବେ ସମସ୍ତଙ୍କ ନଜର ସରକାରରେ କେମିତି ରହିବ ଭାଗବଣ୍ଟା। କୁହାଯାଉଛି କୁମାରସ୍ୱାମୀଙ୍କ ମନ୍ତ୍ରିମଣ୍ଡଳରେ 34 ଜଣ ମନ୍ତ୍ରୀ ସ୍ଥାନ ପାଇବେ। କରାଯାଉଥିବା ପୂର୍ବାନୁମାନ ଅନୁସାରେ କଂଗ୍ରେସ ଭାଗରେ 21 ଓ ଜେଡିଏସ୍ ଭାଗରେ 13ଟି ମନ୍ତ୍ରୀ ପଦ ପଡ଼ିପାରେ। ଏହାସହ ଉଭୟ କଂଗ୍ରେସ ଓ ଜେଡିଏସ୍ରୁ ଜଣେ ଜଣେ ଉପମୁଖ୍ୟମନ୍ତ୍ରୀ ରହିବା ସମ୍ଭାବନା ରହିଛି। କଂଗ୍ରେସ ନେତା ଜି ପରମେଶ୍ୱର ଏହି ପଦ ପାଇବା ସମ୍ଭାବନା ଅଛି। ଏହାସହ ଲିଙ୍ଗାୟତ ସମ୍ପ୍ରଦାୟର ନେତା ଏମ୍ ବି ପଟେଲ ମଧ୍ୟ ଏହି ପଦର ପ୍ରମୁଖ ଦାବିଦାର ବୋଲି ଚର୍ଚ୍ଚା ହେଉଛି। ଏହାସହ ବାଚସ୍ପତି ପଦ କଂଗ୍ରେସ ହାତକୁ ଯିବ ବୋଲି ଏକ ପ୍ରକାର ନିଶ୍ଚିତ।
हम दोनों कांग्रेस और जेडीएस मिलकर वो ये पोर्टफोलियो और दूसरा सब्जेक्ट है ना, इसके वास्ते वो दोनों मिलकर चर्चा करने के बाद आपको बताता है।
I have faith in Rahul Gandhi. I have faith in Sonia Gandhi. They will take a call. If you want to show the numbers, that is a different case. Your numbers doesn't. We all believe in one man resolution, that is the party high command. So this is the issue which will have to be discussed in our local party committee and the national level. They will take a call who has to be what.
ସେପଟେ ଗତକାଲି ଦିଲ୍ଲୀ ଗସ୍ତ କରି ୟୁପିଏ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଓ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ ଭେଟିଥିଲେ କୁମାରସ୍ୱାମୀ। ଏହାସହ ସେମାନଙ୍କୁ ଶପଥ ଉତ୍ସବରେ ସାମିଲ ହେବାକୁ ଅନୁରୋଧ କରିଥିଲେ। ଏହି ଉତ୍ସବରେ ପ୍ରାୟ 21 ଜଣ ଅଣ ବିଜେପି ନେତାଙ୍କ ଭିଡ଼ ଜମିବାର ସମ୍ଭାବନା ରହିଛି। Bureau report, Kanak news.
ଓଡ଼ିଶାର ବିଶିଷ୍ଟ ଶିଳ୍ପପତି ତଥା ଇମ୍ଫାର ପ୍ରତିଷ୍ଠାତା ବଂଶୀଧର ପଣ୍ଡାଙ୍କ ଆଜି ପରଲୋକ ହୋଇଯାଇଛି। 87 ବର୍ଷ ବୟସରେ ବଂଶୀଧରଙ୍କ ଦେହାନ୍ତ ସାରା ରାଜ୍ୟରେ ଶୋକର ଛାୟା ଖେଳାଇ ଦେଇଛି। ସେ ଥିଲେ ଓଡ଼ିଶା ଶିଳ୍ପ ଜଗତର ଭୀଷ୍ମ ପିତାମହ। ଓଡ଼ିଶାର ଶିଳ୍ପ ଜଗତକୁ ବଡ଼ ଅବଦାନ ଦେଇଥିବା ବଂଶୀଧରଙ୍କ ଶେଷ ଦର୍ଶନ କରିଛନ୍ତି ସବୁ ଦଳର ନେତା ଓ ବିଶିଷ୍ଟ ବ୍ୟକ୍ତି। ରାଜଧାନୀର ବମିଖାଲ ସ୍ଥିତ ଏହି ବାସଭବନରେ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ନେତା ଓ ବିଶିଷ୍ଟ ବ୍ୟକ୍ତିଙ୍କ ଭିଡ଼ ଲାଗିଯାଇଥିଲା। କାରଣ ପରଲୋକକୁ ଚାଲିଯାଇଥିବା ଏହି ବ୍ୟକ୍ତି ଜଣେ ସାଧାରଣ ବ୍ୟକ୍ତି ନଥିଲେ, ସେ ଥିଲେ ଓଡ଼ିଶା ଶିଳ୍ପ ଜଗତର ଭୀଷ୍ମ ପିତାମହ। 1961 ମସିହାରେ ରାୟଗଡ଼ାର ଥେରୁବାଲିରେ ଇମ୍ଫା କାରଖାନା ପ୍ରତିଷ୍ଠା କରି ଶିଳ୍ପ ଜଗତରେ ଓଡ଼ିଶାକୁ ଆଉ ଏକ ପାଦ ଆଗକୁ ନେଇଯାଇଥିଲେ।
ବ୍ୟକ୍ତିଗତ ଭାବରେ ସମ୍ପର୍କ ତାଙ୍କ ସାଙ୍ଗରେ ଅତ୍ୟନ୍ତ ଘନିଷ୍ଠ ଥିଲା। ଗୋଟାଏ ସମୟରେ ବହୁତ ସମୟ କଟାଉଥିଲେ ସରକାରୀ ବାସଭବନରେ, ମୋର ମନେ ଅଛି। ବିଜୁବାବୁ, ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ମଧ୍ୟ ତାଙ୍କ ପ୍ରତି ଯଥେଷ୍ଟ ଶ୍ରଦ୍ଧା ଥିଲା, ଯେଉଁଥିପାଇଁ ବିଜୁବାବୁ ରାଜନୀତିକି ଆସିଲା ପରେ ତାଙ୍କ ହାତରେ ହିଁ ଶିଳ୍ପ ଜଗତକୁ ଛାଡ଼ି ଦେଇ ଯାଇଥିଲେ।
ଜଣେ ପ୍ରତିଷ୍ଠିତ ସକ୍ସେସଫୁଲ୍ ଓଡ଼ିଆ ଶିଳ୍ପପତି, ତାଙ୍କ ଶୂନ୍ୟସ୍ଥାନ ଓଡ଼ିଶାରେ ଆଉ କେହି ପୂରଣ କରିପାରିବେ କି ନା ମୋର ସନ୍ଦେହ। ତାଙ୍କର ଏ ବିୟୋଗରେ ମୁଁ ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି।
87 ବର୍ଷ ବୟସରେ ଓଡ଼ିଶାର ବିଶିଷ୍ଟ ଶିଳ୍ପପତି ବଂଶୀଧର ପଣ୍ଡାଙ୍କ ପରଲୋକ ସାରା ରାଜ୍ୟରେ ଶୋକର ଛାୟା ଖେଳାଇ ଦେଇଛି। ଆଜି ବଂଶୀଧର ନିଜ ଗାଁ ମଧୁବନକୁ ଯାଇଥିଲେ। ମନ୍ଦିର ଦର୍ଶନ ସାରି ଘରକୁ ଫେରୁଥିବା ବେଳେ ତାଙ୍କ ଦେହାନ୍ତ ହୋଇଯାଇଛି।
6000ରୁ ଉର୍ଦ୍ଧ୍ୱ ଅଛନ୍ତି ପରିବାର ବର୍ଗ, ସମସ୍ତଙ୍କ ପାଇଁ ଗୋଟେ ଫାଦର ଫିଗର ସେ ଥିଲେ and he will be missed for quite some time, but we have learned so much from him. I think we will carry on his legacy.
ବହୁ ପ୍ରତିଭାର ଅଧିକାରୀ ବଂଶୀଧର ପଣ୍ଡାଙ୍କର ନିଧନରେ ମୁଁ ଗଭୀର ଶୋକ ପ୍ରକଟ କରୁଛି। ପ୍ରକୃତରେ ଓଡ଼ିଶାର ଗୋଟେ ଅପୂରଣୀୟ କ୍ଷତି ହେଲା, ଯେଉଁଟା ପୂରଣ କରିହେବ ନାହିଁ।
1960 ମସିହାରେ ଯେତେବେଳେ ଅବିଭକ୍ତ କୋରାପୁଟ ଜିଲ୍ଲା ଏକ ଅନୁନ୍ନତ ଜିଲ୍ଲା, ଆଦିବାସୀ ଅଧ୍ୟୁଷିତ ଜିଲ୍ଲା, ଯେଉଁ ଜାଗାରେ ଭିତ୍ତିଭୂମି କିଛି ନଥିଲା, ସେ ଜାଗାରେ ସେ ଶିଳ୍ପ ପ୍ରତିଷ୍ଠା କରିଥିଲେ ଏବଂ ଓଡ଼ିଶାକୁ ବିଶ୍ୱ ମାନଚିତ୍ରରେ ଶିଳ୍ପ କ୍ଷେତ୍ରରେ ଆଣିଥିଲେ।
ଆମେରିକାରୁ ଇଞ୍ଜିନିୟରିଂ ପାଠପଢ଼ା ସରିବା ପରେ ଓଡ଼ିଶାରେ ଶିଳ୍ପ ପ୍ରତିଷ୍ଠା କରିବାକୁ ଚାହିଁଥିଲେ ବଂଶୀଧର। ତାଙ୍କରି ଉଦ୍ୟମରେ ରାୟଗଡ଼ାର ଥେରୁବାଲିରେ ପ୍ରତିଷ୍ଠା ହୋଇଥିଲା ଇମ୍ଫା। ଦୀର୍ଘ ଦିନ ଧରି ସେ ଇମ୍ଫାର ଅଧ୍ୟକ୍ଷ ଦାୟିତ୍ୱ ତୁଲାଇଥିଲେ। ଏଥିସହ ଖଡ଼ଗପୁର ଆଇଆଇଟି ଓ କୋଲକାତା ଆଇଆଇଏମ୍ ଭଳି ସଂସ୍ଥାର ପରିଚାଳନା କମିଟିର ସଦସ୍ୟ ଥିଲେ। ଏପରିକି ଉତ୍କଳ ଚାମ୍ବର ଅଫ୍ କମର୍ସର ପୂର୍ବତନ ଅଧ୍ୟକ୍ଷ ଥିଲେ ବଂଶୀଧର। ହାର୍ଭାର୍ଡ ଏବଂ ମିଚିଗାନ ଭଳି ୟୁନିଭର୍ସିଟିରୁ ସେ ଡିଗ୍ରୀ ଲାଭ କରିଥିଲେ। ବଂଶୀଧରଙ୍କ ମୃତ୍ୟୁରେ ଗଭୀର ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ସବୁ ଦଳର ନେତା ଏବଂ ବହୁ ବିଶିଷ୍ଟ ବ୍ୟକ୍ତି ବଂଶୀଧର ପଣ୍ଡାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।